କ'ଣ ଭୋଗ ଦେଇଦେ ବାହାରିଲେଣି, ଦେଖିଲା ବେଳେ ଭୋଗ ଦେଇନାହାନ୍ତି ଭୂତ ପାଖରେ।
ତମେ ଖାଇବା ପାଇଁ ବାହାରିଲନି, ଦେଖିଲା ଭୂତକୁ ଖାଇତେ ଦେଇନ।
କାଉଣ୍ଟର ଖୋଲା ଅଛି, ଗ୍ଲାସ୍ ଗୋଟେ ଗୋଟେ ଧରିକି କାଉଣ୍ଟର ପାଖକୁ ଯଥାଶୀଘ୍ର ଆସନ୍ତୁ।
ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଅଗ୍ନି ଉତ୍ସବ, ମାନେ ଅଘିରା ପୂର୍ଣ୍ଣେଇ। ଆଜି ତ ସମସ୍ତେ ଗାଁ ମାନଙ୍କରେ ଝିଅମାନେ ଏଇ ଓଷାଟା କରିକି ତାପରେ ଝିଅମାନେ ହିଁ କରନ୍ତି। ତ ରାତି ବେଳକୁ ଦିନସାରା ଉପାସ ରହିକି ରାତି ବେଳକୁ ଯାଇକି ଗାଁର ଲାଷ୍ଟରେ ମାନେ ଅଘି ଜାଳନ୍ତି। କୁଟା ନେଇକି ଘରୁ ସବୁ ଏଠି ପୂଜା ହୁଏ, ତାପରେ ଜାଳନ୍ତି, ଅଘି ଜାଳନ୍ତି। ଆଜି ସକାଳୁ ସକାଳୁ ଅଘିରା ପୂର୍ଣ୍ଣେଇରେ ଡଲି ପାଣି, ଡଲି ତମେ ଓଷା କରୁଛ? ଆମ ଡଲି ଓଷା କରୁନାହାନ୍ତି, କିନ୍ତୁ ମାତୁନ ଓଷା କରୁଛନ୍ତି। ଏଇଟା ହେଉଛି କ'ଣ ହାଣ୍ଡି ଖାଇତେ, ସୁଧୁ ହାଣ୍ଡି ଖାଇ ରଖିଦେବେ। କହିଲେ ମୁଁ ମାଛ ଖାଇମି ଲୋ ବାବା ଲୋ, ମାଛ ଖାଇମିନି, ମୁଁ ଓଷା କରିମି। ସେଥିପାଇଁ ମାଛ ସବୁ ଖାଇଲେ। ଖାଇକି ଏଠି କହିଲେ ମୁଁ ଖାଲି ଯା ସଜବାଜ ହେଇକି ବୁଲି ମୁଁ ସେ ଓଷା ଦିନ, ମୁଁ କିନ୍ତୁ ଆଉ ଓଷା କରିମିନି ନା କ'ଣ। କାଲି ମୋତେ ରାତିରେ ଆସି କହୁଛନ୍ତି, ମୋ ଆଇବ୍ରୋ ଟିକେ ବନେଇ ଦିଅନି, ଆଉ ମୋ ଆଇବ୍ରୋ ଟିକେ ବନେଇ ଦିଅନି, ମୋତେ ମେହେନ୍ଦି ଟିକେ କରିଦିଅନି। ମୁଁ ରାଗିକି ଆଉ ଗଲିନି, ମୁଁ ଓଷା କରିବିନି ହାଣ୍ଡି ଖାଇକି। ତାପରେ ପୁଣି କହୁଛନ୍ତି ମୋତେ ସଜ କରିଦିଅ। କିନ୍ତୁ ଏତିକି କଥା, ଆମ ଡଲି ପାଣିଟା ବହୁତ କଷ୍ଟରେ ବୋହୁଛନ୍ତି। ଆମେ କିନ୍ତୁ ଖାଲି ମାନେ ଉଡ଼େଇ ଦେଉଛୁ ପାଣିଟାକୁ, ଖାଲି ଟିକେ ଢାଳିକି ସାରି ଦେଉଛୁ ନା ନହେଲେ।
ଆମ ଗାଁର ଝିଅମାନେ ଅଘିରା ପୂର୍ଣ୍ଣେଇ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଗୀତା ବଢ଼ିଆ ଝୋଟି ପକଉଛି।
ମୁଁ ଶିଖି ନାହିଁ ବୋଲି କହୁଛି।
ନା, ତମେ ବଢ଼ିଆ ପକଉଛ ସତରେ। ତ କ'ଣ ମାଇକ୍ ବଜେ? ତମ ମାଇକ୍ ତ ତମେ ନିଜକୁ ଶୁଣିବା ପାଇଁ ବଜେଇଛ। ସେ ଗାଁ ଆଡ଼ିକି।
No, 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 no.
ଆମ କଣ୍ଢେଇର ଗୋଟେ ହେଲା କି ମାଇକ୍ ସାଉଣ୍ଡ କ'ଣ ପାଇଁ ଶୁଭୁନି। ସେ ବହୁତ ଚିନ୍ତିତ ଅଛି, କାହିଁକି ନା ସିଏ ଆମର ଲିଡର। ଛାତ ଉପରୁ କାହିଁ ମତେ ଛିଡ଼ା କରି ତା ମୁଣ୍ଡ ଉପରେ ପକେଇ ଦିଅ। ଫାଟି ଯାଇଛି, ତମେ ଭଲସେ ଲିପିଅନି, ତମ ମନ ସ୍ୱଚ୍ଛ ନାହିଁ, ତମ ମନ ସ୍ୱଚ୍ଛ ନାହିଁ। ହଁ।
କିଏ ଭିଡ଼ିଓ କରୁଛି?
ହୁଁ, ଖରା ତମକୁ ବାଧୁଛି ଖରା? ହଁ, ତମେ ଜାଣିନ ଆମେ ଯୋଉ ଗୀତ ପକେଇଛୁ ତମେ ଜାଣିନ ରେ, ମାନେ କଣ ପଇସା ଉଠେଇବା ଦରକାର। ହଁ, ଆଉ କଣ ସେଇଭଳିଆ ଗୀତ ବଜିବ ନା କଣ? ଏବେକା ଷ୍ଟାଇଲ ତ ମଡେଲ ହଉଛି ସେଇଆ। କଣ ତମେ ନାଚ କରୁଛ?
ରାଗିବନି, ମୁଁ କରିସାରି ସେ ସମସ୍ତଙ୍କର ହେଲା। କାହିଁକି ରାଗ?
ତମର ଯୋଉ ପରିଶ୍ରମ ମୁଁ ମାନେ ଜନ୍ମ ହେଲାଠୁ ଦେଖୁଛି, ତମେ କେବଳ ହିଁ ପରିଶ୍ରମ କରୁଛ। ହଁ କି ହଁ, ପାଞ୍ଚ ଜଣ ତୋ ଗାତ ତୁ ବନଉନୁ। ସେଟା ବା କାଲିଠୁ ବା କରୁଛନ୍ତି। ଗୀତା କେବଳ ତୋ କଥା ଉଠେଇଥିଲା, ଆଉ କେହି ଉଠେଇ ନାହାନ୍ତି।
ଆପଣମାନେ ବି ଦେଖନ୍ତୁ ଇଏ ଭୂତ।
ହ୍ୟାଲୋ, ହାଇ, ନମସ୍କାର। ଭୂତ ନା ହ୍ୟାଲୋ ଭୂତ, ବାଏ ବାଏ ବାଏ।
ତୁ ପାବେ ମୁଁ ଦେଖି କାଇନି ମାଛ ନଗେଇ ଭାତ ଖାଉଥିଲୁ ଏଇନା।
ହେଲା, ବ୍ୟସ୍ତ ହନା, ମୁଁ ତତେ ସଜ କରିକି ତୁ ଦବୁ ନା? ତୋ ସଜ କରିକି ତୁ ଦବୁ ନା? ମତେ ସଜ କରିଛି। ହଁ, ଭଲ ହେଇଛି। ଟ୍ରାଏ କରିଛି, ଟ୍ରାଏ କରିଛି। ତୁ ଆମ ସାନ ଭାଉଜ ତ କରିଦେଲେ, ସିଏ କେତେ ଭୋଗ ଦବୁ କାହିଁକି ଟିକେ ଅଧିକ? ସିଏ ଯାଇଥିଲା ନା ଭୋଗ କଣ୍ଢେଇ ସାଥିରେ। ମିଛ କହୁଛି, ଭଗବାନ ବି ସହିନି। ବେପ ତ କିଛି ଖାଇନି, ତୁ କହୁଛୁ ମାଛ ଖାଇନି।
ହଁ, ତୁ ପାବେ ବାଲ ମାଛ ନା କଣ ଖାଇକି ଆଇଲୁ?
ସକାଳେ ଚୁଡ଼ା ଖାଇଥିଲି।
ଏଇ ଚୁଡ଼ା ଖାଇଛୁ, ବାସ୍ ମାନିଗଲୁ ତ, ସେତି ମୁଁ ଗର୍ବ କରେ। ହଁ, ଓ 10ଟା ଅଣ୍ଡା ଖାଇଛୁ, ସେଇ କଥା କହୁଛୁ ତ? ଏମାନେ କୁଳି ବି ଆଣିଛନ୍ତି, ଯାହାକି ନାଳ ଗଡୁଥିବ ଖାଇବା ପାଇଁ, କିନ୍ତୁ ସେମାନେ ଭାରି ଧୈର୍ଯ୍ୟର ସହକାରେ ରଖିଛନ୍ତି ରଖିବା ପାଇଁ। କ'ଣ ବେ କଣ୍ଢେଇ କହିଲୁ? ତେଜିଆନ ପୁରା ଯା ଦେଖାନି। ହଁ, ପ୍ରୀତି, କ'ଣ କଲୁ? ସେଇଟାକୁ କଳା ସିନ୍ଦୁର ଦେଇଦେଲୁ, ଦେଇଦେଇକି ଏବେ ପାଟିରେ ପକେଇଦେ। ଆମ ପ୍ରୀତି ମାଛ ଅଣ୍ଡା ଖାଇକି ଆସିକି ଉଷା କରୁଛି, କହିଲା ବେଳକୁ ଜମାରୁ ମାନୁନାହିଁ। ହେଲା, 10ଟା ବେଳେ କହିଲା ଅଣ୍ଡା ଖାଇଛି, ଆମେ ତ ପଚାରିଲୁ, କହୁଛି ମୁଁ ଚୁଡ଼ା ଖାଉଛି, ବାସି ଚିକେନ। ଓହୋ।
ରଖିଦେଇଥିଲା ଫ୍ରିଜ୍ ଡଲଦେଇ ଘରେ ରଖିଦେଲେ।
ଜଣିଏ ପରିଶ୍ରମରେ ଆଉ କିଛି ନାହିଁ। ଏବେ ସୁନ୍ଦର ଦେଖାହବ।
ସୁନ୍ଦର ନା? ଲାଲ ଫୁଲ।
କଣ୍ଢେଇ, ତୁ କ'ଣ ସବୁବେଳେ ତ ଏଠି କ'ଣ ସଜଉ ତ ଠାକୁର? ସମସ୍ତେ ଟିକେ ସଜା। ଗୀତା କିନ୍ତୁ ଭଲ ବର ପାୟ, ମୁଁ ଜାଣିଛି। ଗୀତା, ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ସେ କୁଳିଟା ଦେଲେ ଆହୁରି ସନ୍ତୁଷ୍ଟ ହେମି। ହେ ନା ନା, ସେ କୁଳି ଖାଇମୁନୁ। ଆମେ ସେଇଠି ଯୋଉ ରହିଛି ସେଇଟାକୁ ଖାଇମୁ। କ'ଣ କହିମୁ? ତମେ କହୁଛ, ଆମେ କହୁଛୁ ତ।
ସବୁ ଲଗେଇ ଦିଅ।
ଓହୋ, ଆଉ ଉଷା କାହିଁ କରୁଛୁ?
ମୁଁ କରିଛି ନା।
ଆଉ
ଜଣଙ୍କ ପାଇଁ ସେ ଟିକେ କରୁଛି।
ଓହୋ। ତିଳାନି, ତମର କାମ କିଛି ନାହିଁ, ଖାଲି ଏମିତି ବସି ଫୁଲଟା ଖାଲି ଛିଡଉଛ।
ଭୂତର ମୁଖ ବନେଇଛି।
ଭୂତ ତିଳାନି ଯେ ଯୋଉ ଭଳିଆ ଭୂତଟା ବନେଇଛନ୍ତି ସେଇଭଳିଆ।
ଲଗେଇ ଦିଅ ଭଲସେ।
ଭୂତକୁ ଭଲସେ ପୂଜା କର। ହେଇଲୋ, ତା ଛାତିର ମାରିଦେଲେ ଲୋ। ତୀର ମାରୁଛୁ ଆଉ ଠିକ ଜାଗା ଦେଖିକି ଆଉ।
ହେ ଭୂତ ଡଲି ରାତିରେ ଡରା ଡେଲି।
ମତେ ଭୂତ ଡରେଇବେନି ତମକୁ।
ମତେ ଭୂତ ଭଲ ପାଉଛି ଭାରି।
ଭଲ ପାଉଛି। ଓ ମା ଡାଲା।
ନାହିଁ, ସିନ୍ଦୁର ନାହିଁ, କଣ ହଳଦୀ ନାହିଁ, କିଛି ନାହିଁ।
ସିନ୍ଦୁର ନାହିଁ, ଚନ୍ଦନ ନାହିଁ, ଭୂତ ବୋଲି କଣ ତାର ସମ୍ମାନ ନାହିଁ?
କି ସମ୍ମାନ ଦଉନାହାନ୍ତି?
କି ସମ୍ମାନ? ଏଇ ଆସି ଛାତିରେ ଗୋଟେ ପୁତି ଦେଲେ କଣ ହେଇଛି? ଧୂପ ସଇଲା। ଅଣ୍ଡା ଖାଇକି ଆସିକି ଧୂପ ପୁତି ଦେଲା। ହଁ, ତୁ ଭିତରେ ରଖିଦେ, ଲିଭିବ କଣ?
ତମେ ସଂକଳ୍ପ କରିବ।
ମାଇକ୍ ତ ବଜାଉଛ, ମାଇକ୍ ଶବ୍ଦ ଆସୁନି, ତମ ପାଟି ଯେତେ ଜୋର ଶୁଭୁଛି। ହଁ, ସେଇଭଳିଆ ମାଇକ୍ କାହିଁକି ଆଣିଛ? ପଇସା ଦେଇକି ଆଣିଛ ତ, ଏମିତି କାହିଁକି ଆଣିଛ? ବାସ୍, ଦେଖିବୁନି ଆର ବର୍ଷ ମୁଁ ଯେତେବେଳେ କରିବି। ହେଇ ହେଇ।
ପାଣି ପକା ତା ଦେହରେ।
କ'ଣ ସିଏ ନଡ଼ିଆ ପାଣି?
ହେଇଛି, ଏବେ ଭୋଗରେ ପକା ହେଇଯିବେ, ଏବେ ଭୋଗରେ ପକା।
ଗୀତା, ତ ଏଇ ଭୂତ କତି ନୁହଁ ରେ।
ସେ ଭୋକ କତି, ଭୂତ କତିକି ନଡ଼ିଆ, ଭୂତ ପାଖକୁ ନଡ଼ିଆ ପାଣି ଯିବନି।
ହଉ, ସେ ଫାଳିକିଆ ନଡ଼ିଆ ରଖିବ ହେଲା।
ଏଇଠିକି ଆଣ, ମୁଁ କାଢି ଦଉଛି ନଡ଼ିଆ।
କଣ କରିବୁ ତୁ ଖାଇବୁ?
ମୋ ପାଇଁ ରଖିବ ହେଲା।
ଏଇ ବାଲ୍ଟିର ପାଣି ଟିକେ ଯାଅ କିଏ ଆଣିବ ଭଲ ପାଣି।
ଗୋଟେ ଏଇ ବ୍ୟକ୍ତିର ଭାରି ମନ ଦୁଃଖ, କାହିଁକି ନା ତାଙ୍କର ଛୁତିକା ହେଇଯାଇଛି। କାହାକୁ ଟିକେ କୋଉ ଦି ଜଣକୁ, କୋଉ ଦି ଜଣକୁ?
କୋଉ ଦିଅଣୁ ପାରି କହିବା କଥା କହୁଛୁ? ତମେ କହିବେ ନା କଣ ନନା? କି ଭକ୍ତି!
ମୁଁ ଏପଟେ, ମତେ ଟିକେ ଦେଖା।
ଇସ୍, କଣ ଭୋଗ ଦେଇଦେ ବାହାରିଲେଣି, ଦେଖିଲା ବେଳକୁ ଭୋଗ ଦେଇନାହାନ୍ତି ଭୂତ ପାଖରେ।
ତମେ ଖାଇବା ପାଇଁ ବାହାରିଲନି, ଦେଖିଲା ଭୂତକୁ ଖାଇଦେବେ ନା। ଭଲସେ ଦିଅ, ଭଲସେ।
କାହିଁକି କୁକୁରଟା ଗୁ?
ଶଙ୍ଖ ମାରିକି ଧନ, ଆମେ ଶଙ୍ଖ ମାରିଲୁ।
ହଁ। ଏଠି କଣ ଚାଲିଛି?
ଭୋଗ ଚାଲିଛି। ଏଠି ଆମର ତିଳାନି ଭୋଗ ବାଟୁଛନ୍ତି।
ତା ନାଁ ଗୋଟେ କଣ ଗୋଟେ ଦେଇଛନ୍ତି?
ତୋଳୁଆ। ତିଳୋତ୍ତମା।
ନା ନା,
ପ୍ରିୟତମା।
ଖୁରମୁଟିଆ। ଇଏ ବା ଟୁଙ୍ଗି ପଳେଇ ଆସୁଛନ୍ତି। ତିଳାନି, ମୁଁ ଡାକିନି, ନାନୀ ବୋଲି ଡାକିଛି, ମୁଁ ଖରାପ କହିନି। ରୁହ ରୁହ, ତମେ କଣ ଏମିତି ଭୋଗ ଖାଇତେ ପଳେଇ ଆସୁଛ?
ଝିଅକୁ ଘରେ ଛାଡ଼ିଦେବି,
ଝିଅକୁ ଘରେ ଛାଡ଼ିଦେ, ଭୋଗ ଖାଇଦେ।
କାନ୍ଦିଅ।
ହଁ।
କାଉଣ୍ଟର ଖୋଲା ଅଛି, ଗ୍ଲାସ୍ ଗୋଟେ ଗୋଟେ ଧରିକି କାଉଣ୍ଟର ପାଖକୁ ଯଥାଶୀଘ୍ର ଆସନ୍ତୁ ନା କ'ଣ?
ତମେ ଆଗରେ ମାରିଦେଇଛ କାଉଣ୍ଟରକୁ।
ଗୋଟେ ଦୁଇ ପେକ୍ ଲେଖା ମାରିକି ପଳେଇ ଯାଆନ୍ତୁ ଯଥାଶୀଘ୍ର।
ନଷ୍ଟ ଖାଲି କରୁଛନ୍ତି। କଣ କରିବି? ନଡ଼ିଆଟା ଅଧିକ ହେଇଛି, କାଜୁ
ତା ଦେହରେ ପକେଇছে କିଛି, ମୁଣ୍ଡ ଘୁରଉଛି କ'ଣ? ଭାଙ୍ଗ ଫାଙ୍ଗା ପକେଇଛୁ? ହୁଁ।
ମୁଁ କହିନି ଦେଖାଯିବ, ମୁଁ ସେଇଠି ଧୀରେ ଧୀରେ ପକଉଛି, ବୁଡ଼ିଗଲା ଧୀରେ ଧୀରେ। ପିଅ, ମୁଁ ପିଇଦେବି।
ବୋଉକୁ ଟିକେ ଦଉନୁ। ହଁ, ବୋଉ ପିଇବେନି, ଶରଣ ହେବେ। ଶରଣ ହେଇସାରିଲା ପରେ ପିଇବେ।
ସେ ଖାଉଥିଲା। ତୁ ଡାକୁ
ମୁଁ କହିଲି ଦେଇଦେ ଟିକେ।
ଦେଇଦିଅ କାହାକୁ କାହାକୁ ଦେବି? ସାନ ହଉ କି ବାପା ପିଇଲେ।
ରାତିରେ ଭାତ ଆଉ ନା କ'ଣ?
ଯୋଉ ତ ଟିକେ ଖଣ୍ଡେ ହେଲେ ପେଟକୁ ହେଲା।
ହେଲାନି, ଏବା ଗୋଟେ ବାଲ୍ଟି ହେଇଛି, କହିଲେ ପା ଫ୍ରି।
ଆଉ ଖାଲି ବୋଉ ଭାଇ ଦେଇ।
କହିଲେ ପା ଯିଏ ଯେତେ ପିଇପାରିବ। ହଁ, କହିଲେ ପା ଯିଏ ଯେତେ ପିଇପାରିବ ବୋଲି ନା କ'ଣ କହିଲେ? ଏ ବାଲ୍ଟି ତ ଫୁଲ୍ ଅଛି, ଆହୁରି ପାଇ।
ମତେ ଭାଇ ଝିଅ ସହିତ ଦେଲେ ତାର ପିଇ ଦେଇଛନ୍ତି ମନା।
ଲାଷ୍ଟକୁ ତମର ପଡ଼ିଲେ ତମେ ଆମେ ଦି ଜଣ ବଳି ଅଛି ଆଶା କରୁଛ।
ଭାଇ ପଳେଇଗଲାଣି ହାଟ ଉପରକୁ। ଲାଇଟ୍ ଦଉନୁ ବାଇରେ।
ଏଇଟା ଦିଟା ଗ୍ଲାସ ନା ନା ତ ଇଏ।
ତ ପିଅ ନା, ଥଣ୍ଡା ହବ। ଝିଅ ପିଇକି ନିଶ କାଟି ଦେଇ ସାରିଲାଣି ରେ। ଦେଖ, ଗ୍ଲାସ୍ କାଟ, ଗ୍ଲାସ୍ କାଟ।
Awards 2023.
ଏ ବାବା ରେ ବାବା, ନିଶ ରେ ନିଶ।
ଆଗରେ କୁଟାଣି ଯାଉଛ।
ରଖନା, ରଖନା, ତରଳି ଲାଗିଯିବ। ଫାଙ୍କା ରଖ, ଫାଙ୍କା ରଖ, ସେ ଆପେ। କଣ ହେଲା?
ଆମ ଡୋଳା ବଇଟା।
ତାଙ୍କ
ମୁଁ ଦିନ ଗଲା ଗୋଟେ ବଢିଆ।
ସେ କାମ ଅଛି।
କୁଟି ଗଲା।
ଲାଗିବନି, ଲିଭିଯିବ ତ ନେଇଗଲା ଫୁଟ କିନି ଥାତେ। ଲାଗିଯାଉ ଟିକେ।
ଏଇ ଏଇ। ହ୍ୟାଲୋ।
ପୁଣି ଦେଖିବୁ। ଜଳୁ ଦିଅ ଟିକେ। 500 ଲୋକ ବା 20 ପର ଯାକୁ ଆଣିଛି।
ଫାଇନାଲି ଆପଣମାନେ ଦେଖିଲେ ଆମ ଗାଁରେ କେମିତି ଅଘିରା ପୂର୍ଣ୍ଣିମା ହୁଏ, ତ ଅଗି ଜଳା ହୁଏ କେମିତି ଦେଖିଲେ। ତ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ତ ନିହାତି ଭାବରେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ।
ପକେଇଛ?
ନା।